So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ଫିଫ୍ଥର ଯେଉଁ ହଲିଡ଼େ ହୋମୱାର୍କଟି ରହିଛି, ତାହା ଆଜି ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ class 10th, class 9th, class 8, class 7, class 6 ପାଇଁ ମୁଁ ସମସ୍ତ ସବଜେକ୍ଟ ଗୁଡ଼ାକର ହଲିଡ଼େ ହୋମୱାର୍କଟି 2024 ପାଇଁ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣଙ୍କର କେଉଁ ଭାଇ ଭଉଣୀମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ କୁହନ୍ତୁ ଥରେ ଭିଜିଟ୍ କରିବେ। ଆପଣ ବି ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ଇଂଲିଶର, "Write the name of 12 months of a year." କେମିତି ଲେଖିବ? ଏମିତି ଷ୍ଟାଇଲରେ ଲେଖିବ। ଆପଣ ନର୍ମାଲ୍ ବି ଲେଖିପାରିବେ। First January, February, March, April, May, June. Then ଲେଖିବେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? "Write any 20 words you like." ତ ଯେଉଁ କୌଣସି ବି ଆପଣ ଯଦି 20ଟି ୱାର୍ଡ଼ସ୍ ପସନ୍ଦ କରନ୍ତି, ସେଇଟାକୁ ଲେଖିବେ। କେମିତି ଲେଖିବେ ଦେଖ। ଫାର୍ଷ୍ଟ ଏମିତି ଗୋଟେ ପାରାଗ୍ରାଫ ନେଇଛି ମୁଁ। ଏଟାରେ ୱାର୍ଡ଼ ବାଛିକି ଲେଖିବା। 20 ଲେଖିପାରିବେ, ଫ୍ରଗିଜ୍ ଲେଖିପାରିବେ, ସ୍କୁଲ ଲେଖିପାରିବେ ଆପଣ, ଡାଉନ୍ ଲେଖିପାରିବେ, ରଷ୍ଟି ଲେଖିପାରିବେ, ସରି, ରସି ଲେଖିପାରିବେ, ପୁଲ୍ ଲେଖିପାରିବେ, ଦେନ୍ ଲିଟିଲ୍ ଲେଖିପାରିବେ, କୋଟ୍ସ ଲେଖିପାରିବେ, ଗ୍ରୀନ୍ ଲେଖିପାରିବେ। କେତେଟା ହେଲା? 1, 2, 3, 4, 5, 6, 7, 8, 9। ଦେନ୍ କ'ଣ କ'ଣ ଲେଖିପାରିବେ? ଦେନ୍ ଲେଖିପାରିବେ ଭେଷ୍ଟ ଲେଖିପାରିବେ, ହ୍ୱାଇଟ୍ ଲେଖିପାରିବେ, କ୍ଲିନ୍ ଲେଖିପାରିବେ, must, time, said, first, study, play. Then ଆଉ କ'ଣ କ'ଣ ହେଇପାରିବ? ହେଇପାରିବ କିପ୍, ରୁଲ୍, ଦେନ୍ ସ୍କୁଲ୍ ହେଇପାରିବ। ଠିକ୍ ଅଛି। ଦେନ୍ କ'ଣ କହୁଛି? ଦେନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। "Write counting numbers in words 10 to 30." କେମିତି ଲେଖିବେ? ଏମିତି ଦେଖ, 10 ଟୁ 30। 10 ଲେଖିବେ, TEN 10, ELEVEN 11, 12କୁ 2 TWELVE 12, 13କୁ THIRTEN 13, 14କୁ FOURTEEN 14, 15କୁ FIFTEEN 15, 16କୁ SIXTEEN 16, 17କୁ SEVENTEEN 17, 18କୁ EIGHTEEN 18, 19କୁ NINE TEEN 19, 20କୁ TWENTY 20। Then 21କୁ କ'ଣ କେମିତି ଲେଖିବେ? TWENTY ONE 1, TWENTY TWO 2 22, 23 TWEN 20 THREE, 24କୁ TWENTY FOUR, 25କୁ TWENTY FIVE, 26କୁ TWENTY SIX 6, 27କୁ TWENTY SEVEN 7। Then ଲେଖିବେ TWENTY EIGHT 28, TWENTY NINE 29, THIRTY 30। ଏମିତି ଲେଖିବେ 30 ପର୍ଯ୍ୟନ୍ତ। ଠିକ୍ ଅଛି। ଦେନ୍ କ'ଣ କହିଛି? ଦେନ୍ କହୁଛି, "Write the name of 10 body parts." କେମିତି ଲେଖିବେ? ଏମିତି ଲେଖିବେ। ଦେଖ, ଗୋଟିଏ ହେଇଗଲା head, hair, ear, eye, nose, chest. Then ଲେଖିବେ ନେକ୍, ଷ୍ଟୋମାକ୍, ଆର୍ମ, ଲେଗ୍ ଏବଂ ଫୁଟ୍। ହେଲା ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କର ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଯାଇ ପ୍ରତ୍ୟେକ ସବଜେକ୍ଟ ଗୁଡ଼ାକ ହଲିଡ଼େ ହୋମୱାର୍କ ଡିସ୍କସ୍ କରାଯାଇଛି, ସେଇଟାକୁ ଦେଖିକି, ବାରମ୍ବାର ଦେଖିକି ଆପଣ ପ୍ରାକ୍ଟିସ୍ କରିକି ଆପଣଙ୍କର ଖାତାରେ ହଲିଡ଼େ ହୋମୱାର୍କକୁ କମ୍ପ୍ଲିଟ୍ କରନ୍ତୁ, କାରଣ ଆପଣଙ୍କର ସ୍କୁଲ ଅତି ଶୀଘ୍ର ଖୋଲିବାକୁ ଯାଉଛି। ଆପଣ ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଦେନ୍ ଏଇ ଚ୍ୟାନେଲଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ରେ ସେୟାର କରନ୍ତୁ। ଏବଂ ଆପଣ ଯଦି ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହିଲି, ଧନ୍ୟବାଦ।